ଆଜି ପୂର୍ବାହ୍ନରେ ଜିଲ୍ଲା ପ୍ରଶାସନ, ୟୁନିସେଫ୍, ଆକ୍ସନ ଏଡ୍, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ବାଲ୍ୟ ବିବାହ ନିରୋଧ ସମ୍ପର୍କରେ ଏକ କର୍ମଶାଳା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ଶ୍ରୀ ସାହୁ ବିବାହ ଏକ ସାମାଜିକ ପବିତ୍ର କର୍ମ ବୋଲି କହିଥିଲେ। ଏହାକୁ ସମ୍ପୂର୍ଣ୍ଣ ପାଇଁ ସାମାଜିକ ଏବଂ ଆଇନଗତ ବ୍ୟବସ୍ଥା ରହିଛି। ତେଣୁ ଆଇନ ଅନୁମୋଦିତ ବୟସ ଅନୁସାରେ ବିବାହ କାର୍ଯ୍ୟ କରିବା ବିଧେୟ ଅଟେ। ଏହାର ଉଲ୍ଲଂଘନ ପାଇଁ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପ୍ରାବଧାନ ରହିଥିବାରୁ ଏହାର ବ୍ୟାପକ ସଚେତନତା ସୃଷ୍ଟି ଜରୁରୀ ବୋଲି କହିଥିଲେ। ଆହୁରି କହିଛନ୍ତି ଯେ ବାଲ୍ୟବିବାହ ଏକ ସାମାଜିକ ବ୍ୟାଧି। ଏହାକୁ ରୋକିବା ଆମ ସମସ୍ତଙ୍କର ସାମାଜିକ ଦାୟିତ୍ୱ। ଅତିରିକ୍ତ ଏସ୍ପି ଶ୍ରୀ ପ୍ରଫୁଲ୍ଲ କୁମାର ବଡ଼ଜେନା ବାଲ୍ୟ ବିବାହ ଓ ଶିଶୁ ସୁରକ୍ଷାକୁ ରୋକିବା ପାଇଁ ସରକାରଙ୍କ ଦ୍ୱାରା ଅନେକ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଶିଶୁ ସୁରକ୍ଷା ଆଇନରେ ଏକାଧିକ ବାର ମଧ୍ୟ ସଂଶୋଧନ ମଧ୍ୟ କରାଯାଇଛି। ପୋଲିସ ଏଥିରେ ସମସ୍ତ ସହଯୋଗ ଯୋଗାଇ ଦେଇଛି ବୋଲି ସେ କହିଥିଲେ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଚିନ୍ମୟୀ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମଶାଳାରେ ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଶ୍ରୀ ମହାବୀର ରୁଦ୍ର ନାରାୟଣ ସାହୁ, ସଦସ୍ୟ ଶ୍ରୀ ରାମଶଙ୍କର ପାତ୍ର, ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ ଶ୍ରୀ ଦେବାଶିଷ ରଥ, କଳିଙ୍ଗ ବୈଶ୍ୟ ସମାଜର ମହିଳା ମହାସଂଘର ସଭାପତି ଗାୟତ୍ରୀ ପାତ୍ର, ଲିଙ୍ଗରାଜ ମହାରଣା, ନିମାପଡ଼ା ଜାମା ମସଜିଦର ମୌଲବୀ ଅବଦୁଲ କାଦିର, ଯାଦବ ମହାସଂଘର ସଭାପତି ରମେଶ ଚନ୍ଦ୍ର ବେହେରା, ପିପିଲି ବାପ୍ଟିଷ୍ଟ ଚର୍ଚ୍ଚର ଫାଦର, ବିଭିନ୍ନ ବ୍ଲକର ସିଡିପିଓ, ବିଭିନ୍ନ ଜାତି ସମ୍ପ୍ରଦାୟର ନେତୃମଣ୍ଡଳୀ, ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ବାଲ୍ୟ ବିବାହର କାରଣ, ନିରାକରଣ ଓ ସଚେତନତା ସମ୍ପର୍କରେ ଆଲୋକପାତ କରିଥିଲେ। ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ କର୍ମଶାଳା ପରିଚାଳନା କରିଥିବା ବେଳେ ଆକ୍ସନ ଏଡ୍ର ଜିଲ୍ଲା ସଂଯୋଜକ ସୁମିତ୍ରା ଘୋଷ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆକ୍ଚୁଆଲି ଲୋକଙ୍କ ପାଖରେ ଆଇନର ଯେଉଁ ଅଛି ବାଲ୍ୟ ବିବାହ ନିଷେଧ ଆଇନ, ସେଇଟା ସେମାନେ ଜାଣିନାହାନ୍ତି। ତ ସେଇ ଉପରେ ଆମେ ବର୍ତ୍ତମାନ ଆୱାରନେସ୍ କ୍ରିଏଟ୍ କରାଉଛୁ। ବହୁତ ଜାଗାରେ ବି ଆମେ ଏଇ ଆଇନ ବଳରେ ବନ୍ଦ ବି କରିସାରିଲୁଣି ବାହାଘର। ତ ଆମେ ଯେଉଁ ଆମର ଅଛି ସଖୀ ସେଣ୍ଟର ଅଛି, ଚାଇଲ୍ଡ ଲାଇନ୍ ଅଛି, ତ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସେମାନଙ୍କ ସହିତ ମିଶିକି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଆଉ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଯେମିତିକି ସ୍କୁଲରେ ଆମେ ପିଲାମାନଙ୍କ ସହିତ କାର୍ଯ୍ୟକ୍ରମ କରୁଛୁ। ଅଙ୍ଗନବାଡ଼ି ସ୍ତରରେ ଆମର ଗୋଟେ ଆଦ୍ୱିକା କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ଆମେ ୟୁଥ୍ମାନଙ୍କୁ ଆୱେର୍ କରୁଛୁ ଲାଇଫ୍ ସ୍କିଲ୍ ଉପରେ, ଯାହାଫଳରେ କି ସେମାନେ ସ୍କିଲ୍କୁ ବେଶୀ ଆଗ୍ରହ ହେବେ ଏବଂ ପାଠ ପଢ଼ିବେ ଆଉ ବାଲ୍ୟ ବିବାହରୁ ମୁକ୍ତ ହେଇପାରିବେ।
ଆଜି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପୁରୀ ଜିଲ୍ଲାର ଏବଂ ଆକ୍ସନ ଏଡ୍ ତରଫରୁ ପୁରୀ ଜିଲ୍ଲାର ବିଭିନ୍ନ ସମ୍ପ୍ରଦାୟର ନେତୃତ୍ୱମାନଙ୍କୁ ନେଇକି ବାଲ୍ୟ ବିବାହ କିଭଳି ଭାବରେ ପୁରୀ ଜିଲ୍ଲାରେ ବନ୍ଦ କରାଯାଇପାରିବ, ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆପଣମାନେ ଦେଖୁଛନ୍ତି, ଆଜି ପୁରୀ ଜିଲ୍ଲାର ପ୍ରାୟ 200 ଲିଡର୍ସ ମାନେ ଏଠି ଯୋଗ ଦେଇଥିଲେ ଏବଂ ଆଜି ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ସେମାନେ ଜାଣିଛନ୍ତି ବା ଜାଣିପାରିଛନ୍ତି କିଭଳି ଭାବରେ ବାଲ୍ୟ ବିବାହକୁ ଆମେ ବନ୍ଦ କରିବା, କାହାକୁ ଅଭିଯୋଗ କରିବାକୁ ପଡ଼ିବ ଏବଂ ସେମାନେ ମଧ୍ୟ ଇଣ୍ଟରାକ୍ସନରେ କହିଛନ୍ତି ଯେ ସେମାନେ ସମସ୍ତେ ସଂକଳ୍ପ ନେଇଛନ୍ତି ଏବଂ ଏହି ବାର୍ତ୍ତା ସେମାନେ ଗ୍ରାସରୁଟ୍ରେ ପହଞ୍ଚେଇବେ, ତାଙ୍କ ବିରାଦରୀରେ ପହଞ୍ଚେଇବେ, ପ୍ରତ୍ୟେକ ଗାଁରେ ପହଞ୍ଚେଇବେ, ତାଙ୍କ ଅଞ୍ଚଳରେ ପହଞ୍ଚେଇବେ ଏବଂ ଆଗାମୀ ଦିନରେ ଆମେ ପୁରୀ ଜିଲ୍ଲାକୁ ଗୋଟିଏ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ପରିଗଣିତ କରିବା ପାଇଁ ସେମାନେ ସେମାନଙ୍କର ନେତୃତ୍ୱ ପ୍ରଦାନ କରିବେ।